ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଆଜି ରାଷ୍ଟ୍ରପତିଙ୍କ 2 ଦିନିଆ ଓଡିଶା ଗସ୍ତ। ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ମୁତୟନ ହେବେ 55 ପ୍ଲାଟୁନ୍ ଫୋର୍ସ। ଆଜି 2 ଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଓଡିଶା ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ତେଣୁ ତାଙ୍କ ସ୍ୱାଗତ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବିଶେଷ କରି ଟ୍ରାଫିକ୍ ପରିଚାଳନାକୁ ସୁବ୍ୟବସ୍ଥିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ରାଷ୍ଟ୍ରପତି ଆଜି ସକାଳ 10ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ସେଠାରୁ ପୁରୀ ଅଭିମୁଖେ ହେଲିକପ୍ଟରରେ ବାହାରିବେ। ସେଠାରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଓ ମହାପ୍ରସାଦ ସେବନ କରିବେ। ପରେ ଭୁବନେଶ୍ୱର ବିମାନ ବନ୍ଦରରେ 2ଟା 50ରେ ପହଞ୍ଚିବେ। ଏହାପରେ ରାଜଭବନ ଗସ୍ତ କରିବେ। ଏହାପରେ ଦିନ 3ଟା 15ରୁ 4ଟା 15 ପର୍ଯ୍ୟନ୍ତ ଭୁବନେଶ୍ୱରର ଛଅଟି ବିଭିନ୍ନ ଛକରେ ଥିବା ଆଠଟି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ପ୍ରଥମେ କଳ୍ପନା ଛକ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି, ପରେ ରାଜଭବନ ଛକରେ ଥିବା ଉତ୍କଳମଣି ମଧୁସୂଦନ ଦାସ, ପରେ ଗୋପବନ୍ଧୁ ଛକରେ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ସହ ପାୱାର ହାଉସ୍ ଛକରେ ଥିବା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ନମ୍ବର 2, ଆଜି ଆଇସିସି ଟି20 ବିଶ୍ୱକପ୍। ଆଜି ଭାରତ ଇଂଲଣ୍ଡ ସେମିଫାଇନାଲ। ସିଡନୀରେ ଅନୁଷ୍ଠିତ ପ୍ରଥମ ସେମିଫାଇନାଲରେ ପାକିସ୍ତାନ 7 ୱିକେଟରେ ନ୍ୟୁଜିଲାଣ୍ଡକୁ ଗତକାଲି ପରାସ୍ତ କରି ସେମିଫାଇନାଲରେ ପହଞ୍ଚିଛି। ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେବା ପରେ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ବିନିମୟରେ 152 ରନ୍ କରିଥିଲା। ଏଥିରେ ମିଚେଲ ଅପରାଜିତ 53 ରନ୍ କରିଥିବା ବେଳେ କେନ୍ ୱିଲିୟମସନ୍ 46 ରନ୍ କରିଥିଲେ। ଏହାର ଜବାବରେ ପାକିସ୍ତାନ 19 ଓଭର ଗୋଟିଏ ବଲ୍ରେ 3 ୱିକେଟ୍ ହରାଇ 153 ରନ୍ କରିଥିଲା। ପାକିସ୍ତାନର ମହମ୍ମଦ ରିଜୱାନ 57 ରନ୍ ଓ ବାବର ଆଜମ 53 ରନ୍ କରିଥିଲେ। ଆଜି ଦ୍ୱିତୀୟ ସେମିଫାଇନାଲ ଅନୁଷ୍ଠିତ ହେବ। ଏଥିରେ ଭାରତ ଇଂଲଣ୍ଡକୁ ଭେଟିବ। ଆଡିଲେଡ୍ଠାରେ ଭାରତୀୟ ସମୟ ଦିନ 1:30ରେ ଏହି ମ୍ୟାଚ୍ ଖେଳାଯିବ। ଏଥିରେ ଯେଉଁ ଦଳ ଜିତିବ, ସେହି ଦଳ ପାକିସ୍ତାନ ସହ ଫାଇନାଲ ଖେଳିବ। ନମ୍ବର 3, ଆଜି ଦିନ 1ରୁ ସ୍କୁଲ କଲେଜ ଛୁଟି, ଓଡିଶା ସରକାରଙ୍କ ନିଷ୍ପତ୍ତି। ଆଜି ଦିନ 1 ପରେ ସବୁ ଶିକ୍ଷାନୁଷ୍ଠାନ, ଅଫିସ ବନ୍ଦ ରହିବ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ସବୁ ଅଫିସ, ସ୍କୁଲ ଓ କଲେଜ ବନ୍ଦ ରହିବ। ଉଭୟ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଛୁଟି ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ ଆଜି ଓଡିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଭୁବନେଶ୍ୱରରେ ପହଞ୍ଚିବା ସମୟରେ ସାମାନ୍ୟ ପରିବର୍ତ୍ତନ ହୋଇଛି। 9ଟା 30 ପରିବର୍ତ୍ତେ 10ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ପୂର୍ବ ନିର୍ଦ୍ଧାରିତ ସମୟଠାରୁ 1 ଘଣ୍ଟା 20 ମିନିଟ୍ ବିଳମ୍ବରେ ରାଷ୍ଟ୍ରପତି ପହଞ୍ଚିବେ। ପରେ ବାୟୁସେନାର ସ୍ୱତନ୍ତ୍ର ହେଲିପ୍ୟାଡ୍ରେ ଯିବେ ପୁରୀ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏଥିପାଇଁ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୁରୀରେ କାରକେଡ୍ ରିହର୍ସାଲ କରାଯାଇଛି। ତାଳବଣିଆ ହେଲିପ୍ୟାଡ୍ ଠାରୁ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ହୋଇଥିଲା ରିହର୍ସାଲ। ରିହର୍ସାଲରେ ପୋଲିସ ଓ ଜିଲ୍ଲା ପ୍ରଶାସନର ଅଧିକାରୀ ସାମିଲ ଥିଲେ। ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ 24 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ହେବେ। ସିଂହଦ୍ୱାର ସମ୍ମୁଖରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ ଗଜପତି ମହାରାଜା ଦିବ୍ୟସିଂହ ଦେବ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ନମ୍ବର 4, ଫେସବୁକର ମୂଳ କମ୍ପାନୀ ମେଟାର ବଡ଼ ଆକ୍ସନ, ଛଟେଇ କଲା 11,000ରୁ ଅଧିକ କର୍ମଚାରୀ। ଟ୍ୱିଟର ପରେ ଏବେ ଫେସବୁକ୍ କମ୍ପାନୀର କର୍ମଚାରୀଙ୍କ ପାଇଁ ଦୁଃଖଦ ଖବର। ଫେସବୁକ୍ ମୂଳ କମ୍ପାନୀ ମେଟା ପକ୍ଷରୁ ଗତକାଲି 11,000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରାଯାଇଛି। କମ୍ପାନୀର କାମ କରୁଥିବା ରାଜସ୍ୱ ଯୋଗୁଁ ଏଭଳି ନିଷ୍ପତ୍ତି ନିଆଯାଇଥିବା କଥା କୁହାଯାଉଛି। ସେପଟେ ଆଗାମୀ ଦିନରେ କମ୍ପାନୀ ତରଫରୁ ନିଯୁକ୍ତି ମିଳିବ ନାହିଁ ବୋଲି ମଧ୍ୟ ଅନୁମାନ କରାଯାଇଛି। ମେଟା କମ୍ପାନୀର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ମାର୍କ ଜୁକରବର୍ଗ ଗତକାଲି ଏକ ବ୍ଲଗ ପୋଷ୍ଟରେ ଲେଖିଥିଲେ କି, କମ୍ପାନୀ ଇତିହାସରେ ସବୁଠାରୁ ବଡ଼ କଠିନ ନିଷ୍ପତ୍ତି ନିଆଯାଇଛି। ଏହି କ୍ରମରେ କମ୍ପାନୀ ତାର ନିଯୁକ୍ତି ପରିସରକୁ 13% କମ୍ କରିବାକୁ ଯାଉଛି। କମ୍ପାନୀ ତରଫରୁ 11,000ରୁ ଅଧିକ ପ୍ରଭାବଶାଳୀ କର୍ମଚାରୀଙ୍କ ଛଟେଇ କରିବାକୁ ନିଷ୍ପତ୍ତି ନେଇଛି ବୋଲି ସେ କହିଥିଲେ। ଜୁକରବର୍ଗ ଆହୁରି କହିଛନ୍ତି କି, ଆମେ ଖର୍ଚ୍ଚ କାଟ କରି ଓ Q1 ମାଧ୍ୟମରେ ନିଯୁକ୍ତି ବନ୍ଦ କରି ଏକ କୁଶଳ କମ୍ପାନୀ କରିବାକୁ ପଦକ୍ଷେପ ନେଇଛୁ। ନମ୍ବର 5, ଭାରତ ଅଧ୍ୟକ୍ଷତାରେ ହେବ ଜି20 ସମ୍ମିଳନୀ, ଲୋଗୋ, ଥିମ୍ ଓ ୱେବସାଇଟ୍ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ।
ଡିସେମ୍ବର 1ରେ ଭାରତ ଜି-20 ସମ୍ମିଳନୀ ପାଇଁ ଅଧ୍ୟକ୍ଷତା କରିବ। ଏଥିପାଇଁ ମଙ୍ଗଳବାର ଅପରାହ୍ନରେ ଲୋଗୋ, ଥିମ୍ ୱେବସାଇଟ୍ ଉନ୍ମୋଚନ ହୋଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉନ୍ମୋଚନ କରିଛନ୍ତି। ଏହି ଲୋଗୋ ଦେଶର ବାର୍ତ୍ତା ଏବଂ ବିଶ୍ୱକୁ ଅଧିକ ପ୍ରାଥମିକତା ପ୍ରଦାନ କରିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଜି-20 ହେଉଛି ଏଭଳି ଦେଶ ସମୂହ ଯେଉଁଠି ଅର୍ଥନୈତିକ ସାମର୍ଥ୍ୟ ବିଶ୍ୱ ଜିଡିପିର 85% ପ୍ରତିନିଧିତ୍ୱ କରୁଛି। ଜି-20 ହେଉଛି 20ଟି ଦେଶର ଏକ ଗୋଷ୍ଠୀ। ଭାରତ ଏଥିରେ ନେତୃତ୍ୱ ନେବାକୁ ଯାଉଛି। ଜି-20 ପାଇଁ ଉନ୍ମୋଚନ ହୋଇଥିବା ଲୋଗୋ ବସୁଧୈବ କୁଟୁମ୍ବକମ୍ ପ୍ରତିନିଧିତ୍ୱ କରୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଏ ଲୋଗୋ କେବଳ ଏକ ପ୍ରତୀକ ନୁହେଁ, ଏହାର ଏକ ବାର୍ତ୍ତା, ଭାବନା ଓ ଏକ ସଂକଳ୍ପ। ନମ୍ବର 6, ଟ୍ୱିଟର ୟୁଜର୍ସଙ୍କ ବଢ଼ିଲା ଚିନ୍ତା। କେବଳ ବ୍ଲୁ ଟିକ୍ ନୁହେଁ, ସମସ୍ତ ଟ୍ୱିଟର ୟୁଜର୍ସଙ୍କୁ ଦେବାକୁ ପଡ଼ିପାରେ ଚାର୍ଜ। କେବଳ ବ୍ଲୁ ଟିକ୍ ପାଇଁ ନୁହେଁ, ବରଂ ଏଣିକି ଟ୍ୱିଟରର ସବୁ ୟୁଜର୍ସଙ୍କୁ ଚାର୍ଜ ଦେବାକୁ ପଡ଼ିବ। ଏହା ସହ ଟ୍ୱିଟର ୟୁଜର୍ସ ମାସରେ ନିର୍ଦ୍ଧାରିତ ସମୟ ପାଇଁ ଟ୍ୱିଟର ବ୍ୟବହାର କରିପାରିବେ। କର୍ମଚାରୀଙ୍କ ସହ ଏଲନଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏପରି ଶୁଣିବାକୁ ମିଳିଛି। ଏଲନ ମସ୍କ ଟ୍ୱିଟର ଦାୟିତ୍ୱ ନେବା ପରେ ଏକାଧିକ ପରିବର୍ତ୍ତନ ଦେଖାଦେଇଛି। ପୂର୍ବରୁ ଟ୍ୱିଟରରେ କେବଳ ବ୍ଲୁ ଟିକ୍ ୟୁଜର୍ସଙ୍କ ଚାର୍ଜ ଦେବାକୁ ଏଲନ ଘୋଷଣା କରିଥିବା ବେଳେ ଆଗକୁ ସବୁ ଫଲୋଅର୍ସଙ୍କୁ ଟଙ୍କା ଗଣିବାକୁ ପଡ଼ିବ ବୋଲି ସୂଚନା ମିଳୁଛି। ଏକଥା ଯଦି ସତ ହୁଏ, ତେବେ ବହୁତ ବଡ଼ ପରିବର୍ତ୍ତନ ଦେଖାଯିବ। ସବୁ ଫଲୋଅର୍ସଙ୍କୁ ଚାର୍ଜ ଦେବାକୁ ପଡ଼ିପାରେ। ଏହା ସହ ବ୍ଲୁ ଟିକ୍ ପାଇଁ ଅଲଗା ପାଉଣା ଦେବାକୁ ପଡ଼ିବ। ସୂଚନା ମୁତାବକ, ନିକଟରେ କର୍ମଚାରୀଙ୍କ ସହ ଏକ ଖାସ୍ ବୈଠକ କରିଛନ୍ତି ଏଲନ। ଏଥିରେ ହୋଇଥିବା ଆଲୋଚନା ମୁତାବକ, ଟ୍ୱିଟର ୟୁଜର୍ସ ମାସରେ ନିର୍ଦ୍ଧାରିତ ସମୟ ପାଇଁ ଟ୍ୱିଟର ବ୍ୟବହାର କରିପାରିବେ। ଏହି ସମୟ ଶେଷ ହେବା ପରେ ୟୁଜର୍ସଙ୍କୁ ପୁଣି ଥରେ କମ୍ପାନୀ ପ୍ଲାନ୍ ନେବାକୁ ପଡ଼ିବ। ନମ୍ବର 7, 12 ପରେ ବଢ଼ିବ ଶୀତ। ରାଜ୍ୟରେ ଶୀତ ଆରମ୍ଭ ହୋଇଗଲାଣି। ତେବେ 12 ତାରିଖ ପରଠୁ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଥିବା ଟ୍ୱିଟ୍ ଅନୁସାରେ 12 ତାରିଖ ପରେ ପାରଦ ଖସିବ, ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ। ହେଲେ ଆଗାମୀ 3 ଦିନ ଯାଏଁ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପରବର୍ତ୍ତୀ 2 ଦିନ ମଧ୍ୟରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହିଛି। 2 ଦିନ ହେବ ରାଜ୍ୟରେ କୋହଲା ପାଗ ଲାଗି ରହିଛି। ହେଲେ ପାହାନ୍ତିଆ ଓ ସନ୍ଧ୍ୟା ସମୟରେ ଶୀତ ଅନୁଭୂତ ହେଉଛି। ଏହା ସହ କିଛି ସ୍ଥାନରେ କୁହୁଡ଼ି ପଡୁଥିବା ଦେଖିବାକୁ ମିଳିଛି। ଗତକାଲି ଫୁଲବାଣୀରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ଗତକାଲି ରାତିରେ କୋରାପୁଟ ଜିଲ୍ଲା ସିମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 12.8 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିପରି ଜି ଉଦୟଗିରିରେ 13.4 ଡିଗ୍ରୀ, ବୌଦ୍ଧରେ 14 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 14.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ନମ୍ବର 8, ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ, ଲଢ଼େଇ କର ଓ ବିଜୟୀ ହୁଅ, ଚୀନ ସେନାକୁ କହିଲେ ସି ଜିନପିଙ୍ଗ। ଚୀନର ଜାତୀୟ ସୁରକ୍ଷା ପ୍ରତି ବିପଦ ବଢ଼ିବାରେ ଲାଗିଛି। ଏଣୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା, ଲଢ଼େଇ କରି ଜିତିବାକୁ ଚୀନ ସାମରିକ ବାହିନୀକୁ ନିର୍ଦ୍ଦେଶ ଦେଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଗତ ମାସରେ କ୍ରମାଗତ ତୃତୀୟ ଥର ପାଇଁ ଚୀନ କମ୍ୟୁନିଷ୍ଟ ପାର୍ଟି ଓ ଚୀନ ରାଷ୍ଟ୍ରପତି ଭାବେ ପଦଭାର ଗ୍ରହଣ କରିବା ପରେ ସେ ବୁଧବାର ଦିନ ଚୀନ ସାମରିକ ବାହିନୀର ସର୍ବୋଚ୍ଚ ସଂସ୍ଥା ସେଣ୍ଟ୍ରାଲ ମିଲିଟାରୀ କମିଶନ ମୁଖ୍ୟ ଭାବେ ମଧ୍ୟ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଦାୟିତ୍ୱ ଗ୍ରହଣ ଅବସରରେ ସେ ଚୀନ ସେନାର ଅପରେସନ କମାଣ୍ଡ ସେଣ୍ଟର ପରିଦର୍ଶନରେ ଯାଇଥିଲେ। ଏହି ପରିଦର୍ଶନ ଅବସରରେ ସେ ଚୀନ ସେନାକୁ ସମ୍ବୋଧନ କରି କହିଥିଲେ ଯେ ପୃଥିବୀରେ ଏବେ ଏକ ବଡ଼ ପରିବର୍ତ୍ତନ ଆସୁଛି। ଏପରି ପରିବର୍ତ୍ତନ ଗୋଟିଏ ଶତାବ୍ଦୀରେ ଥରେ ହୋଇଥାଏ। ଚୀନର ରାଷ୍ଟ୍ରୀୟ ସୁରକ୍ଷା ଅସ୍ଥିରତା ଓ ଅନିଶ୍ଚିତତାର ସମ୍ମୁଖୀନ ହେଉଛି। ଏହା ଫଳରେ ଚୀନ ସାମରିକ ବାହିନୀ ଆଗରେ ବଡ଼ ଆହ୍ୱାନ ଦେଖାଦେଇଛି। ଏଣୁ ଚୀନ ସେନା ନିଜକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରଖିବାକୁ ସବୁ ଶକ୍ତି ଖଟାଇ ଦେବା ଉଚିତ ଓ ଯୁଦ୍ଧ ଲଢ଼ିବା ସହିତ ଯୁଦ୍ଧ ଜିତିବାକୁ ଓ ନିଜର ମିଶନ ବା ଲକ୍ଷ୍ୟ ହାସଲ କରିବାକୁ ପ୍ରସ୍ତୁତ ରହିବା ଉଚିତ। ନମ୍ବର 9, ପଦ୍ମପୁର ପାଇଁ ବିଜେପିର ଷ୍ଟାର ପ୍ରଚାରକ ସାଜିବେ ସୁରଜ ସୂର୍ଯ୍ୟବଂଶୀ, ସୂଚନା ଦେଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ପଦ୍ମପୁର ପାଇଁ ବିଜେପିର ଷ୍ଟାର ପ୍ରଚାରକ ସାଜିବେ ସୁରଜ ସୂର୍ଯ୍ୟବଂଶୀ। ଏନେଇ ସୂଚନା ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କୁ ହରାଇ ବିପୁଳ ଭୋଟରେ ବିଜୟୀ ହୋଇଥିଲେ ସୁରଜ। ଭାରତୀୟ ଜନତା ପାର୍ଟିରୁ ବିଧାୟକ ଭାବେ ନିର୍ବାଚିତ ହେବା ପରେ ଗତକାଲି ବିଧିବଦ୍ଧ ଭାବେ ଧାମନଗରର ବିଧାୟକ ଭାବେ ଶପଥ ନେଇଛନ୍ତି। ସେପଟେ ପଦ୍ମପୁର ପ୍ଲାନ୍ ପ୍ରସ୍ତୁତ କରିବାକୁ ଆସୁଛନ୍ତି ସୁନୀଲ ବଂଶଲ। ନମ୍ବର 10, 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଧାମରା ରେଳପଥକୁ ସମ୍ପୂର୍ଣ୍ଣ ଅଚଳ କରିଦେବାକୁ ଚେତାବନୀ। ଜମିହରା ପରିବାରକୁ ନିଯୁକ୍ତି ଓ ଆତ୍ମନିଯୁକ୍ତି ପ୍ରଦାନ କରିବା ଦାବିରେ ଧାମରା ରେଳବାଇରେ ରେଳରୋକ କରାଯାଇଥିଲା। ଧାମରା ରେଳ ଲାଇନର LC 5 ଠାରେ ଓଭରବ୍ରିଜ ନିର୍ମାଣ, ଧାମରାରୁ ଆସୁଥିବା କୋଇଲା ଡବା ଆବଦ୍ଧ ନଥିବାରୁ କୋଇଲା ଗୁଣ୍ଡ ଉଡ଼ି ପରିବେଶ ଖରାପ ହେବା, କେଦାରପୁର, ଚିତାନଗା, ବ୍ରହ୍ମପୁର ଓ ତାରଗଣ ମୌଜାରେ ଜମିହରାମାନଙ୍କୁ ଶେରପୁର ଓ ସରଗଡ଼ିଆ ମୌଜାର ଜମିହରାମାନେ ପାଇଥିବା କ୍ଷତିପୂରଣ ହାରରେ କମ୍ପାନୀ ଅନ୍ୟ ଜମିହରାମାନଙ୍କୁ ଯଥାଶୀଘ୍ର ଅର୍ଥ ପ୍ରଦାନ କରିବା ଭଳି 4 ଦଫା ଦାବି ନେଇ ଗତକାଲି ସର୍ବହରା ଚାଷୀ କମିଟି ପକ୍ଷରୁ ସଭାପତି ଭାରତ ତ୍ରିପାଠୀଙ୍କ ନେତୃତ୍ୱରେ ବହୁ ଚାଷୀ ଯୋଗଦେଇ ଧାମରା ରେଳପଥ ବନ୍ଦ କରିଥିଲେ। ତେବେ ଆସନ୍ତା 7 ଦିନ ମଧ୍ୟରେ ଏସବୁ ଦାବି ପୂରଣ ନହେଲେ ଧାମରା ରେଳପଥକୁ ସମ୍ପୂର୍ଣ୍ଣ ଭାବେ ଅଚଳ କରିଦେବାର ଚେତାବନୀ ଦେଇଛନ୍ତି ସର୍ବହରା ଚାଷୀ କମିଟି। ଧାମରା ବନ୍ଦର କମ୍ପାନୀର ମନମୁଖୀ କାର୍ଯ୍ୟକଳାପକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦାନା ବାନ୍ଧୁଥିବା ବେଳେ ଆଗାମୀ ଦିନରେ କମ୍ପାନୀ ବିରୁଦ୍ଧରେ ଜୋରଦାର ଆନ୍ଦୋଳନ କରିବାକୁ ଲୋକମାନେ ଚେତାବନୀ ଦେଇଛନ୍ତି।